ମନ୍ମଥ ବାବୁ, ବର୍ତ୍ତମାନ ସମୟର ଟ୍ରେଣ୍ଡ କଣ ଚାଲିଛି?
ନାଇଁ ଆଜ୍ଞା, ମୁଁ ତ ଟ୍ରେଣ୍ଡ ବିଷୟରେ ତ ବିଲକୁଲ ମୁଁ ଜାଣିନି। ମୁଁ ତ ଗୋଟିଏ ଜିନିଷ ଜାଣିଛି, ସମସ୍ତେ ଏଇଠି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ମାନେ ଆଶା କରିକି ଶଙ୍ଖ ଚିହ୍ନ ଉପରେ ମୁଁ ଭାବୁଛି ଆଶୀର୍ବାଦ ଦଉଛନ୍ତି। ଆଉ ତ କିଛି ଟ୍ରେଣ୍ଡ ହିଁ ନାହିଁ।
ହଁ, କେବଳ ଗୋଟିଏ ଟ୍ରେଣ୍ଡ ଚାଲିଛି, ଶଙ୍ଖ ଚିହ୍ନ।
ଏକ୍ଜିଷ୍ଟ କରୁନି ଆଜ୍ଞା।
ହଁ, ଏ ଭୋଟିଂ ପରସେଣ୍ଟେଜ କେମିତି ହଉଛି ମନ୍ମଥ ବାବୁ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମୁଁ ଏକ୍ସପେକ୍ଟ କରୁଛି ଭୁବନେଶ୍ୱରରେ କାଫି ଅଧିକା ଭୋଟିଂ ପରସେଣ୍ଟେଜ ଇନକ୍ରିଜ କରିବ। କାହିଁକି ନା ବହୁତ ଅପିଲ କରାହେଇଥିଲା ଆମ କ୍ୟାମ୍ପେନିଂରେ ଯେ ଭୋଟ ଦିଅନ୍ତୁ, ଭୋଟ ପଛେ ଆପଣ ସମୀକ୍ଷା କରିକି ଦିଅନ୍ତୁ, ପରଫର୍ମାନ୍ସ ଦେଖିକି ଦିଅନ୍ତୁ, କିନ୍ତୁ ଦିଅନ୍ତୁ। ମତେ ଲାଗୁଛି ସେଇଟା ଟିକେ ପହଞ୍ଚିଛି, ସୋସିଆଲ ମିଡିଆ ପ୍ଲାଟଫର୍ମ ଥ୍ରୁରୁ ପହଞ୍ଚି, ସୋସିଆଲ ମିଡିଆ ମାନେ ଆପଣ ଭାଇ ଭଉଣୀ ମାନେ ବି ପହଞ୍ଚେଇଛନ୍ତି ତ।
ଏ ଯୋଉ ନ୍ୟୁ ଭୋଟର ମାନେ ମନ୍ମଥ ବାବୁ ଅଛନ୍ତି, ନୂଆ କରି ଯୋଉମାନେ
ମୁଁ ତ ଦେଖିଲି ଯେ ଯେତିକି ମାନେ ଯେତିକି ବୁଥରେ ଆଗରୁ ଯେତିକି ଭିଡ ଆଗେ ବୁଲେଇକି ଆସ, ଯେତିକି ଭିଡ ହବା କଥା ତାଠୁ କାଫି ମାତ୍ରାରେ ହଉଛି, ଅଧିକା ହଉଛି। ଲାଇନ ବି ବହୁତ ଲମ୍ବା ଲମ୍ବା ଲାଗିଛି। ତ ଏ ବାଜି ଭୋଟିଂ ପରସେଣ୍ଟେଜ ଭୁବନେଶ୍ୱର କ୍ଷେତ୍ରରେ ଡେଫିନେଟଲି ବଢିବ ଆଣ୍ଡ ଗୋଟେ ସକ୍ସେସଫୁଲ ଅଭିୟାନ ରହିଲା। ଯୋଉ ଅପିଲ ଥିଲା ଭୋଟ କରିବାକୁ, ସେ ଭୋଟର ପହଞ୍ଚିଛି, ଲୋକଙ୍କ ପାଖକୁ ପହଞ୍ଚି ଆୱାରନେସ୍ ହେଇଛି।
ନା, ମାନେ ଯୋଉ ନ୍ୟୁ ଭୋଟର ମାନେ ଆସିଛନ୍ତି, 18 ବର୍ଷରେ ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି, ସେମାନଙ୍କର ଭୋଟ ଆପଣଙ୍କ ସପକ୍ଷରେ ଯାଉଛି ନା ମ୍ୟାଡାମ ଅପରାଜିତାଙ୍କ ସପକ୍ଷରେ ଯାଉଛି?
ନା, ମୁଁ କହିପାରିବିନି। ମୁଁ ସେଭଳି ଆନାଲିସିସ୍ କରେ ନାହିଁ। ମୁଁ ପୁରା ସୋସାଇଟିକୁ ନେଇକି କରେ। ନ୍ୟୁ ଭୋଟର ମାନେ ମତେ ଲାଗୁଛି ସେମାନେ ବେଶୀ ସୋସିଆଲି ଆୱେର। ତ କିଏ ଖାଲି ସୋସିଆଲ ପ୍ଲାଟଫର୍ମରେ କାମ କରେ ଆଉ କିଏ ଫିଲ୍ଡରେ କାମ କରୁଛନ୍ତି, ସେ ମେସେଜ ଗୁଡା ସବୁଆଡେ ପହଞ୍ଚୁଛି, ସେ ଇନଫର୍ମେସନ ପହଞ୍ଚୁଛି। ତ ଏଜୁକେଟେଡ ମାସ୍ ସେ ବହୁତ ଭାବିଚିନ୍ତିକି ଦେବେ ଯେ କିଏ ଆକ୍ଚୁଆଲି କାମ କରୁଛି ଆଉ କିଏ ଖାଲି ଫଟୋଗ୍ରାଫି କରୁଛି। ତ ମୁଁ ପୁରା ଜାଣି ଭରସା ବି, ଆଉ ମତେ ଯେତିକି ୟଙ୍ଗ ମାସ୍ ଆସିକି ଦେଖା ହଉଛନ୍ତି ଆଉ ତାଙ୍କ ନିଜ ତରଫରୁ ଆସିକି ସମର୍ଥନ ଦଉଛନ୍ତି, ମୁଁ ଭାବୁଛି ଯେ ଶଙ୍ଖ ଚିହ୍ନକୁ ହିଁ ଯିବ। ସେ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି ତାଙ୍କର।
ନବୀନ, ଆପଣ କଣ ପୁରା ସାତଟି ଯାକ କନଷ୍ଟିଚୁଏନ୍ସି ବୁଲୁଛନ୍ତି ମନ୍ମଥ ବାବୁ ବର୍ତ୍ତମାନ ସମୟରେ?
ଆଉ ଥରେ କହିପାରିବେ କି?
ମୁଁ କହିଲି ଆପଣ ପୁରା ସବୁ କନଷ୍ଟିଚୁଏନ୍ସି ବୁଲୁଛନ୍ତି ବର୍ତ୍ତମାନ, ସାତଟି ଯାକ କନଷ୍ଟିଚୁଏନ୍ସି?
ତ ଏଇଟା ପ୍ରାକ୍ଟିକାଲି ପସିବଲ ନୁହଁ ଯେତିକିଟା ବୁଥ ଅଛି, ବଟ୍ ମୁଁ ସବୁ କନଷ୍ଟିଚୁଏନ୍ସି ଯାଉଛି, ମେଜର ପଞ୍ଚାୟତ ଗୁଡାକୁ ଟିକେ କଭର କରିବାକୁ ଚେଷ୍ଟା କରୁଛି। ଆହୁରି ତିନିଟା କନଷ୍ଟିଚୁଏନ୍ସି ଅଛି, ଚାରିଟା କନଷ୍ଟିଚୁଏନ୍ସି ବୁଲି ସାରିଲାଣି।
ଏପର୍ଯ୍ୟନ୍ତ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ଆପଣ ଲକ୍ଷ୍ୟ କରୁଛନ୍ତି?
ନଥିଙ୍ଗ, ଗୋଟେ ଦିଟା ଖାଲି ମେସିନ୍ ଫେଲିୟର ଅଛି, ଇଭିଏମ୍ ଫେଲିୟର, ଆଉ ସେଇଟା ଟିକେ ବ୍ରେକ୍ ହେଇଯାଉଛି ଭୋଟିଂ ପ୍ୟାଟର୍ନରେ ଆଣ୍ଡ ଇମିଡିଏଟଲି ରିପ୍ଲେସ୍ ବି ହଉଛି।
ତମର ଲାଷ୍ଟ କ୍ୱେଶ୍ଚିନ୍ ରହିବ ମନ୍ମଥ ବାବୁ ଯେ ଏଇ ଯୋଉ ଭୋଟ ଚାଲିଛି, ଲୋକ କୋଉ ବେସିସରେ ଭୋଟ ଦଉଛନ୍ତି ବୋଲି ଆପଣ ଫିଲ୍ କରୁଛନ୍ତି? କଣ ପାଇଁ ଭୋଟ
ଭଲ ପାଇବା, ଭରସା, ଯୋଉ ଯୋଜନା ଗୁଡା ସବୁ ପହଞ୍ଚିଛି, ଆଉ ପ୍ରେଜେଣ୍ଟ ଏମପି କ୍ୟାଣ୍ଡିଡେଟ୍ସ ମାନଙ୍କର କଣ ପରଫର୍ମାନ୍ସ ଥିଲା ଗଲା 10 ଇୟରରେ, ଆଉ ଯୋଉ ଫୋକସ୍ ଅଛି, ଯୋଉ ଟାର୍ଗେଟ ଦେଇଛନ୍ତି ନବୀନ ପଟ୍ଟନାୟକ, ତାକୁ ପହଞ୍ଚିବାକୁ କିମ୍ବା ତାକୁ କମ୍ପ୍ଲିଟ କରିବା ପାଇଁ କି କୋଉ ଭଳି ବ୍ୟକ୍ତି ରହିଲେ ସେଇଟା ହେଇପାରିବ, ସେ ଲକ୍ଷ୍ୟକୁ ପହଞ୍ଚି ପାରିବା, ସବୁ ଜିନିଷର ସମୀକ୍ଷା ହଉଛି। ବହୁତ ବଢିଆ ଭୋଟିଂ ହଉଛି, ବହୁତ ଯାହାକୁ କୁହନ୍ତି ଶିକ୍ଷିତ ଭୋଟିଂ ହଉଛି। ମୁଁ ତ ବହୁତ ଖୁସି ଅଛି।
ଆପଣ ବହୁତ ଖୁସି ଅଛନ୍ତି ଆଉ ଆଶାବାଦୀ ବି ଅଛନ୍ତି?
ଆଶା ମୁଁ ବହୁତ ହିଁ, ମୁଁ ତ ଏଇଟା ଓଭର କନଫିଡେନ୍ସ ଷ୍ଟେଟମେଣ୍ଟ ହେଇଯିବ, କିନ୍ତୁ ଫର୍ଷ୍ଟ ଡେ ରୁ ହିଁ ମୁଁ ଦେଖିଛି ଯୋଉ ଖୁସି ଆଉ ଯୋଉ ଭରସା ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଉପରେ ଅଛି। ତ ସେଇଟା ହିଁ ମାନେ ମୁଁ ଭାବୁଛି 24 ବର୍ଷର ତାଙ୍କର ମାନେ ଯୋଉ ପ୍ରତି ଯୋଉ ସେ କରି ଆସିଛନ୍ତି ପରିଶ୍ରମ, ସେ ପରିଶ୍ରମର ଫଳ।
ମନ୍ମଥ, ଆଉ ଗୋଟେ କଥା ମୁଁ କହିଲି ଜାଣିବା ପାଇଁ ଚାହିଁବି, ଆପଣଙ୍କର କନଷ୍ଟିଚୁଏନ୍ସି ଯେହେତୁ ରାଜଧାନୀ ଭୁବନେଶ୍ୱର, ଏଠି ପ୍ରଧାନମନ୍ତ୍ରୀ ଗୋଟେ ବଡ ରୋଡ ଶୋ କରିଥିଲେ ଆଉ ବହୁତ ବଡ ହାଇପ୍ ତିଆରି ହେଇଥିଲା, ତାର କିଛି ଇମ୍ପାକ୍ଟ ଆପଣ ଲକ୍ଷ୍ୟ କରୁଛନ୍ତି? ନବୀନ ପଟ୍ଟନାୟକ
ମୁଁ ତ ଜାଣିନି କୋଉଠି ହାଇପ୍ ୱାର୍ଡ ମୁଁ ଜାଣିନି କୋଉ ମେନ୍ ଷ୍ଟ୍ରିମ୍ ମିଡିଆ ବି ୟୁଜ ବି କରିଛନ୍ତି। ଆଉ ଅସ୍ମିତା କହିବା ବ୍ୟକ୍ତି ମାନେ ଯଦି ବାହାରୁ ଇମ୍ପୋର୍ଟ କରିବେ ନେତା, ଯେ ତାଙ୍କ ଷ୍ଟେଟରେ ସେଇଭଳି ନେତା ନାହାନ୍ତି କି ତାଙ୍କୁ କେହି ଶୁଣୁନାହାନ୍ତି କି ତାଙ୍କୁ ଶୁଣିବାକୁ କେହି ଇଣ୍ଟରେଷ୍ଟେଡ ନାହାନ୍ତି, କିମ୍ବା ତାଙ୍କର କିଛି ନୀତି ଅଛି ନା ତାଙ୍କୁ ବକ୍ତା ମାନେ ଯୋଉମାନେ ଅଛନ୍ତି ତାଙ୍କୁ ବି ଶୁଣିବାକୁ କେହି ନାହାନ୍ତି, ଯେ ବାହାରୁ ଇମ୍ପୋର୍ଟ କରାହଉଛି ପ୍ରାଇମ ମିନିଷ୍ଟର ହୁଅନ୍ତୁ କିମ୍ବା ଚିଫ ମିନିଷ୍ଟର ହୁଅନ୍ତୁ କିମ୍ବା କୋଉ ମେୟର ହୁଅନ୍ତୁ କି କୋଉ ଅଲଗା ସେଣ୍ଟ୍ରାଲ ମିନିଷ୍ଟର ହୁଅନ୍ତୁ, ତାମାନେ ଓଡ଼ିଶାରେ ଯୋଉ ବିଜେପି ଦଳର ଯୋଉମାନେ ଅଛନ୍ତି ତାଙ୍କୁ ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି, କାହିଁକିନା ତାଙ୍କ ଭିତରେ କିଛି ଆଇଡିଆ ନାହିଁ କି ଭିଜନ ନାହିଁ। ସୋ ଇମ୍ପୋର୍ଟେଡ ଯୋଉମାନେ ଇମ୍ପୋର୍ଟ କରୁଛନ୍ତି ସେଇମାନେ ଅସ୍ମିତା କଥା ଉଠଉଥିଲେ, ତ ତାଙ୍କରି ମୁହଁରେ ସେ ତାଙ୍କରି କଥା ସେ ଗାଇ ଦେଇଛନ୍ତି ଯେ କନସିଷ୍ଟେନ୍ସି ତାଙ୍କ ଭିତରେ ବିଲକୁଲ ନାହିଁ। ତ ଭରସା ବିଲକୁଲ ହିଁ ନାହିଁ ତାଙ୍କ ଉପରେ। ଆଉ ମୁଁ ଆଶା କରୁଛି ସବୁତକ 4.5 କୋଟିର ଭୋଟ, ଯୋଉ ଭୋଟ ତ କହିବିନି, ଆଶୀର୍ବାଦ ସବୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ମିଳିବ।
ବହୁତ ଧନ୍ୟବାଦ ମନ୍ମଥ ବାବୁ, ବହୁତ ଧନ୍ୟବାଦ।
ଆଜ୍ଞା।